ଅଦିନିଆ ବର୍ଷା ଯାଇଛି ଏବଂ ଚାଷୀମାନଙ୍କର ଅନେକ କ୍ଷୟକ୍ଷତି ଘଟାଇଛି ଏବଂ ଏହାପରେ ଏବେ କ୍ଷୟକ୍ଷତି ଆକଳନର ସମୟ। 3 ଦିନ ଭିତରେ ସରିବ ବର୍ଷା କ୍ଷୟକ୍ଷତି ଆକଳନ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ୩ରୁ ୪ ଦିନ ଭିତରେ କ୍ଷୟକ୍ଷତି ଆକଳନ ସାରି ପଞ୍ଚମ ଦିନ କ୍ଷତିପୂରଣ ରାଶି ଦେବୁ ବୋଲି ମନ୍ତ୍ରୀ କହିଛନ୍ତି। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହୋଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ନଷ୍ଟ ହୋଇ ନଥିବା ଧାନ ବିକ୍ରି ଲାଗି ବ୍ୟବସ୍ଥା କରାଯିବ। ବନ୍ୟା ବାତ୍ୟା ଆସିଲେ ଚାଷୀ ଡରିବାର ନାହିଁ, କ୍ଷତି ରାଜ୍ୟ ସରକାର ଭରଣା କରିବେ। ଯେଉଁମାନେ ଫସଲ ବୀମା କରିଥିବେ ସେମାନେ ବି ସହାୟତା ପାଇବେ ବୋଲି ମନ୍ତ୍ରୀ କହିଛନ୍ତି।
ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ ବେଶୀ କ୍ଷୟକ୍ଷତି ହେଇଛି ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଯେଉଁ ଜାଗାରେ କ୍ଷୟକ୍ଷତି ହେଇଛି ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବାରମ୍ବାର ମୁଁ ସମ୍ପର୍କରେ ଥିଲି। ଲମ୍ବା ସମୟ ପର୍ଯ୍ୟନ୍ତ ବର୍ଷା ହେଲା ଫଳରେ ବର୍ଷା ଚାଲିଥିବ, ପାଣି ଥିବ ଏବଂ କ୍ଷୟକ୍ଷତି ଆକଳନ କରିବାଟା ସମ୍ଭବ ହେଲା ନାହିଁ। କିନ୍ତୁ ପରଦିନ ରାତିରୁ ପାଣି ବର୍ଷିବାଟା କମିଗଲାଣି ଏବଂ କ୍ଷୟକ୍ଷତି ନିଖୁଣ ଭାବରେ କରିବା ପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ମୁଁ ପରାମର୍ଶ ଦେଇଛି ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ତଳେ ଏଇ କାମରେ ଲାଗିଛନ୍ତି ଏବଂ ଏଇଟା ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଯେଉଁ ଯେଉଁ ଜାଗାରେ ଅଦିନିଆ ବର୍ଷା ହେଇନାହିଁ ସେ ସେ ଜାଗାରୁ ଆବଶ୍ୟକ ପଡ଼ିଲେ ରାଜସ୍ୱ କର୍ମଚାରୀମାନଙ୍କୁ ଅପସାରଣ କରିକରି ଯେଉଁ ଜାଗାରେ କ୍ଷୟକ୍ଷତି ହେଇଛି ସେଠି ଲଗାଇବା ପାଇଁ 3 ଦିନ ଭିତରେ ଏ କ୍ଷୟକ୍ଷତି ଆକଳନ ସମାପ୍ତ କରିବା ପାଇଁ କୁହାହେଇଛି। ଆପଣମାନଙ୍କର ମାଧ୍ୟମରେ ମୁଁ ଚାଷୀମାନଙ୍କୁ ମଧ୍ୟ ଆଶ୍ୱସ୍ତ କରିବା ପାଇଁ ଚାହେଁ ଯେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ବନ୍ୟା ବାତ୍ୟା ଆସିବ, କ୍ଷତି କରେଇବ, କିନ୍ତୁ ଓଡ଼ିଶା ସରକାର ଚାଷୀମାନଙ୍କର ରକ୍ଷା କବଚ ଭାବରେ ତାଙ୍କର ଯାହା କ୍ଷୟକ୍ଷତି ହେଇଛି ତାର କ୍ଷତିପୂରଣ ଭରଣା କରିବେ।